ମୁଁ ତ 5 ବର୍ଷ ହେଲାଣି ସୋସିଆଲ ମିଡ଼ିଆ ୟୁଜ୍ କରୁଛି, କିନ୍ତୁ ମୋ ହିସାବରେ ଆମେ ଯାହା ପୋଷ୍ଟ କରୁଛୁ ଲୋକମାନଙ୍କୁ ହେଲ୍ପ ହଉ ବୋଲିକିନା, କେଉଁଠି ଭଲ ଦୋକାନ ଖୋଲିଲା କି ଭଲ ଖାଇବା ମିଳୁଛି କି ଭଲ ଜୁଏଲାରୀ ସପ୍ ଖୋଲିଲା। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେଉଛି, କିଛିଟା ଇନଫ୍ଲୁଏନ୍ସର୍ ଅଛନ୍ତି ଯେଉଁମାନେ କିଏ ଭଲ ବି କରୁଛି, କିଏ ଖରାପ ବି କରୁଛି। କିନ୍ତୁ ଲୋକମାନଙ୍କୁ ଆଗେ ଟିକେ ଜାଣି ରଖିବା କଥା କି କିଏ କ'ଣ କହୁଛି, କେଉଁଟା ଦେଖାଉଛି। ଆଗେ ତୁମେ ନିଜେ ସେ ଜାଗାକୁ ଯାଅ, ଜାଣ, ବୁଝ, ତାପରେ ତୁମେ ଆକ୍ସନ୍ ନିଅ। ତା ବୋଲି ଏଇଟା ନୁହେଁ ଯେ ମୁଁ କହିଥିଲି ସେଠି ଭଲ ଖାଇବା ମିଳେ ମାନେ ଭଲ ଖାଇବା ମିଳୁଥିବ। ଆପଣମାନେ ନିଜେ ଯିବା କଥା, ଚେକ୍ କରିବା କଥା। ଯଦି ଭଲ ଲାଗୁଛି, ଦେନ୍ ଆପଣମାନେ ଆକ୍ସନ୍ଟା ନିଅନ୍ତୁ, ହଁ ଏଇଟା ଭଲ ଅଛି, ଏଇଟା ମୋ ହିସାବରେ ଏମିତି କରିବା କଥା ବୋଲିକିନା। ସବୁଠୁ ଫାଷ୍ଟ ତ 90% ଲୋକ ସୋସିଆଲ ମିଡ଼ିଆରେ ବହୁତ ଭୁଲ ୟୁଜ୍ କରୁଛନ୍ତି, 10% ଲୋକ ଯେଉଁ ଠିକ୍ ୟୁଜ୍ କରୁଛନ୍ତି। ଏବେ ଆମ ଲୋକାଲ ଲୋକମାନେ ଆହୁରି ତାଙ୍କୁ ସୋସିଆଲାଇଜ୍ ହେବା ବହୁତ ଦରକାର। ସେମାନେ ଭୁଲ ଜିନିଷଟାକୁ ଲୋକ ଇଜିଲି ଆକ୍ସେପ୍ଟ କରିଦେଉଛନ୍ତି, ତ ତାଙ୍କୁ ଟିକେ ଏଜୁକେଟେଡ଼ ମୋ ହିସାବରେ ହେବା ଟିକେ ଦରକାର। ଜାଣି ବୁଝିକି ସବୁ କାମଟା କଲେ ଭଲ, ମୋ ହିସାବରେ ସେଇଟା କରିବା କଥା।
ଦେଖିବେ ବହୁତ ଗୁଡ଼େ ଫେକ୍ ନ୍ୟୁଜ୍ ବି ହଉ କି ଭୁଲ ମେସେଜ ବି ଆସୁଛି ସୋସିଆଲ ମିଡିଆରେ, ବହୁତ ଜଲ୍ଦି ଭାଇରାଲ ହେଇଯାଉଛି।
ବହୁତ ଜଲ୍ଦି, କାହିଁକି ନା ଲୋକ ତାକୁ ଆମେ ଯେଉଁ ଆମ ଭାଷାରେ କହୁ କ୍ଲିକ୍ ବିଟ୍, କିଛି ଗୋଟେ ଭଲ ଜିନିଷ ଆପଣ କହିବେ ସେଟା ଯେତିକି ଭିଉଜ୍ ଯାଏନି, ଯଦି ଆମେ କିଛି ଗୋଟେ ଭୁଲ ଜିନିଷ କହିଦେବା, ଆରେ ସେଠି ଯାଇକି ମୋ ପଇସାଟା ବର୍ବାଦ ହେଇଗଲା, ଲୋକ ଦେଖିବାରେ କ'ଣଟା ବର୍ବାଦ ହେଇଗଲା, ସେମାନେ ସେଇଟା ଆଗ ଦେଖିବାକୁ ପସନ୍ଦ କରୁଛନ୍ତି। ତ କିଛିଟା ଯଦି ମୁଁ କହିବି ତ ଇନଫ୍ଲୁଏନ୍ସର ମାନଙ୍କର ବି ବୋଧଟେ ଭୁଲ ରହିପାରେ, କିନ୍ତୁ ଲୋକମାନଙ୍କୁ ଟିକେ ବୁଝି ବିଚାରିକି ଷ୍ଟେପ୍ ନେବା କଥା ମୋ ଜାଣିବାରେ। ସେସବୁ ଦେଖିକିନା ବହୁତ ମାନେ ଖରାପ ଫିଲ୍ ହୁଏ। ଆମେ ବି ଚାହୁଁ କି ତାକୁ ରୋକିବା ପାଇଁ, କିନ୍ତୁ ସେଇଟା ନା କି ଲୋକ ଆପଣ ଭଲ କାମ କରିବାକୁ ଗଲେ ବହୁତ କମ୍ ଲୋକ ଆସିବେ ସପୋର୍ଟ କରିବା ପାଇଁ। ମୁଁ ବି ଶୁଣିଲି ରାଉରକେଲାରେ 2 3ଟା କେସ୍ ହେଲା, କିନ୍ତୁ ଲୋକ ଜାଣିବାକୁ ଚେଷ୍ଟା କଲେନି କି ସେ ପିଲାଟା କ'ଣ କରିଛି, ଆକ୍ଚୁଆଲି କ'ଣ ହେଇଥିବ। ସେମାନେ ବାସ୍ ଶୁଣିଦେଲେ ହାଉଲିଂରେ ନା ଏମିତି ହେଇଛି ସେମିତି ହେଇଛି, ସମସ୍ତେ ମାଡ଼ି ବସିଲେ। ମୋ ହିସାବରେ ସେଇଟା କରିବା ଠିକ୍ ନଥିଲା। ତାକୁ ବେଟର୍ ହେବ ସେୟାର ନ କଲେ ମୋ ହିସାବରେ, because ଆମେମାନେ ହିଁ ସେୟାର କରୁଛୁ ନା। କିଛି ଗୋଟେ ଦେଖିଲେ ଆଗେ ଜାଣନ୍ତୁ, ବୁଝନ୍ତୁ, ତାପରେ ସେୟାର କଲେ ବେଟର୍ ହେବ। ସେୟାର କରି କରିକି ହିଁ ନ୍ୟୁଜ୍ଟା ବଢ଼ିଯାଉଛି।